ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ମିଥ୍ୟା ମାମଲାରେ ଗିରଫ ଓ ପରେ ଗୋଡ଼ରେ ବେଡ଼ି ପକାଇବା ଘଟଣା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ସାମ୍ବାଦିକମାନେ ସାମିଲ ହୋଇଛନ୍ତି। ଗୋଡ଼ରେ ବେଡ଼ି ପକାଇବା ମାମଲା ପ୍ରତ୍ୟାହାର ସହିତ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସର ମିଥ୍ୟା ମାମଲାରେ ଗିରଫ ଘଟଣା ଆଉ ଏହାପରେ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ସାମ୍ବାଦିକମାନେ ସାମିଲ ହୋଇଛନ୍ତି। ଗୋଡ଼ରେ ବେଡ଼ି ପକାଇବା ମାମଲା ପ୍ରତ୍ୟାହାର ସହିତ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରସଞ୍ଜିତ ଅଛନ୍ତି। ପ୍ରସଞ୍ଜିତ, ଏହି ଘଟଣାରେ ଆଜି ନୀଳଗିରି ବନ୍ଦ ଡାକରା ଦିଆଯାଇଛି, ତେବେ ତାଙ୍କର ପ୍ରମୁଖ ଦାବି କ'ଣ ରହିଛି?
ଆମେ କହିପାରିବା ନୀଳଗିରିର ସାମ୍ବାଦିକ ଯିଏ ଥିଲେ ଲୋକନାଥ ଦଳେଇ, ତାଙ୍କ ନାଁରେ ଯେଭଳି ଭାବେ ନୀଳଗିରି ପୁଲିସ ମିଥ୍ୟା ମାମଲା କରି ତାଙ୍କୁ ଗିରଫ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଗୋଡରେ ମଧ୍ୟ ମେଡିକାଲରେ ବେଡି ପକାଇଥିଲେ। ତ ଆକୁ ନେଇକି ଆମେ କହିପାରିବା ନୀଳଗିରିରେ ବିଭିନ୍ନ ମହଲ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ନୀଳଗିରି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ନୀଳଗିରି ବନ୍ଦ ଡାକରା ଦେଖା ଦିଆଯାଇଛି ଏବଂ ଏଥିରେ ମଧ୍ୟ ବିଭିନ୍ନ ସଂଗଠନ ସହିତ ସାମ୍ବାଦିକମାନେ ମଧ୍ୟ ସାମିଲ ହୋଇଛନ୍ତି। ଆକୁ ନେଇକି ଆମେ କହିପାରିବା ବିଭିନ୍ନ ମହଲରୁ ପୋଲିସ ବିରୋଧରେ ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ପୋଲିସ ଜାଣିଶୁଣି ଯେଭଳି ଭାବେ ଲୋକନାଥ ଦଳେଇଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ଜାଣି ଶୁଣିକି ଆଇଆଇସି ଯେଭଳି ଭାବେ ଚାପ ପକାଇ ତାଙ୍କ ଗୋଡରେ ବେଡି ପକାଇଥିଲେ ଏବଂ ମିଥ୍ୟା ମାମଲା ରୁଜୁ କରିଥିଲା। ଯେହେତୁ ପୂର୍ବରୁ ସିଏ ବାରମ୍ବାର ପୋଲିସ ବିରୋଧରେ ଯେଭଳି ଭାବେ ନ୍ୟୁଜ କରିଥିଲେ ଏବଂ ଲୋକଙ୍କ ସହିତ ଥିଲେ, ତ ଆକୁ ନେଇକି ଆମେ କହିପାରିବା ଧୀରେ ଧୀରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ବର୍ତ୍ତମାନ ଆମେ କହିପାରିବା ନୀଳଗିରି ଆଇଆଇସି ଯିଏ ଅଛନ୍ତି ଏବଂ ଏଥିରେ ଯିଏ ଆଇଓ ଅଛନ୍ତି ତାଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି, କିନ୍ତୁ ତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଇଛି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ହ୍ୟୁମାନ ରାଇଟ୍ସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ବାଲେଶ୍ୱର ଏସପି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଏନେଇକି ଦାବିପତ୍ର ଦିଆଯାଇଛି, ସାମ୍ବାଦିକ ମହଲର ହଉ, ବିଭିନ୍ନ ରାଜନୈତିକ ସଂଗଠନ ଦଳ ପକ୍ଷରୁ ହଉ। ତ ବର୍ତ୍ତମାନ ଯାହା ଦାବି କରାଯାଉଛି କି ନିଶ୍ଚିତ ଭାବରେ ଆଇଆଇସି ଏବଂ ଯିଏ ଆଇଓ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ କି କିଭଳି ଭାବରେ ତାଙ୍କର ଦାବି ଉପସ୍ଥାପନ କରାଯାଇଛି ଆଉ ଏହା ସହିତ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।